ବାବୁ ଉଠ, ସ୍କୁଲ ଟାଇମ୍ ହେଇଗଲା। ପୁଅ ଉଠ, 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 ମର୍ଣ୍ଣିଂ ୱାକ୍ କରିଯିବ ବାବା ସାଙ୍ଗେ। ଆମ୍ବ ଡାଳ ଆଣିକି ଆସିବ। ଉଠ, ଆମ୍ବ ଡାଳ ଆଣିଯିବ ମର୍ଣ୍ଣିଂ ୱାକ୍ କରି। ତ ଚାଲନ୍ତୁ, ବାବୁ ଏଠି ଉଠିଗଲା ଆଉ ତା ପାଇଁ ଟିଫିନ୍ ପ୍ରିପେୟାର କରିବା, ସେ ସ୍କୁଲ ନେଇକି ଯିବ। ଆଉ ଆଜି ଟିଫିନରେ ହେବ ତା ପାଇଁ ତାର ରୋଲ୍। ଆଉ ସେ ରୋଲ୍ ନେଇକି ଆଜି ଯିବ ସ୍କୁଲ। ଚାଲନ୍ତୁ ବାବା, ଆଜି ରୋଲ୍ କରିଦେଇଛି ସ୍କୁଲକୁ ନେବା ପାଇଁ, ଆସ। ଚାଲନ୍ତୁ ଦେଖିବା। ତମର ଏଠି ଆସିକି ସକାଳୁ ସକାଳୁ ଲିଚୁ ଲଗା ହେଉଛି।
ଏଇ ଯୋଉ ପତଲି ପତଲି ଧଳା ଧଳା ରସି ଦିଶୁଛି, ଏଗୁଡ଼ା କୋଉ ରସି, କାହାର ରସି କହିବି?
କାହାର? ସ୍ପାଇଡର ରସି। ଏଠି ବାବା ଯାଇଛନ୍ତି। ଏଇଟା ନୂଆଟା ବୋଧେ ନା?
କୋଉଟା?
ଏ ବାବା ଯୋଉଟା ପକଉଛନ୍ତି।
କୋଉଟା ନୂଆଟା? ହଁ, ନୂଆଟା। ଗଛ ଉପରେ ବି ଲଗା ହବ।
କନେକ୍ସନ ଆପୁ କୁଆଡ଼େ ଯାଇଛନ୍ତି? ଉପରେ ଦେଖିବା। ଠିକ, କୁଆଡ଼େ ଗଲେ କି କେଜାଣି? ଏଇଠି ବସିକି ଲଗା ହେଉଛି ଛାତ ଉପରେ। ଆଜ୍ଞା। ହଁ, ଦେଖିଛି ଦେଖିଛି। ଆଜି ଆମର ଏତେ କୁହୁଡ଼ା ହେଇଛି ଯେ କିଛି ଘର ଦ୍ୱାର ଗାଁ ଗଣ୍ଡା କିଛି ଦିଶୁନାହିଁ ଏଠି। ଆମର ଏଗୁଡ଼ା ସବୁ ମାନେ ମନ୍ଦାର ମାଇ ଫୁଲ ଫୁଟିଛନ୍ତି ନା? ହେଇପଟେ ଗୋଟେ ଅଣ୍ଡାଟେ ହେଇଛି, ବଢ଼ିଆ ନାଲିଆଟା ନାଲିଆଟା ଆଗ ହେଇଛି। ଏ ଯେଉଁ କାକର ପଡ଼ିକି ଅଛି, ଗଛଟା ବଢ଼ିଆ ସୁନ୍ଦର ଦେଖାଯାଉଛି। କାକର ପଡ଼ିକି ଅଛି, ଗଛଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ପୁଅଟା ମୁନୁ ନା ସନ୍ କି ବାବା? ସନ୍ ତ ଏପଟୁ ଆସିବା କଥା ନୁହଁ। ଏଇଟା ତ ପଶ୍ଚିମ ଦିଗ, ପୂର୍ବ ଏପଟୁ। ଏଇଟା ପଶ୍ଚିମ, ଆମର ସେଇଟା ପୂର୍ବ ଦିଗ। ଏଇଟା ତ ସନ୍ ପୁରା ମୁନୁ ଭଳିଆ ଦିଶୁଛନ୍ତି ନା ବାବା?
ଏଇଠି ଆସିକି ଗୋଟେ ରାତି ଶୋଇପଡ଼ିବ।
କ'ଣ ଏଠି ଆଉ ଟିକେ ଅଧିକ ଥଣ୍ଡା ଲାଗୁଛି? ମଲା ଆସୁନ ମତେ କହୁଛନ୍ତି। ଏଇଟା ଟିକେ ଏପଟକୁ ଘୁଞ୍ଚେଇ ଦେବ, ଆମର ଏପଟକୁ ଉଡ଼ି ଯାଇଛି। ଏଇଟା ଏ ଲିଚୁଟା ନାଇଁ ପକେଇଛ? ହଁ, କୋଉ ସାପଟା? କଳା ସାପ ମାନେ କୋଉ ସାପଟା ଗୋଟେ କହନ ଦେଖିଆ। ଏଇଟା କୋଉ ସାପ କିରେ ବାବା? ବ୍ଲାକ୍ର ତୋର ଗୋଟେ ନଥିଲା? ବ୍ଲାକ୍ କୋବ୍ରା, ବ୍ଲାକ୍ କୋବ୍ରା। ଏଇଟା କୋବ୍ରାଟା। କାକର ପଡ଼ିଛି। ବାବୁ ଏଇଠି ଉଠିଗଲାଣି। ଆଉ ଏଇଠି ମୁଁ ହେଲ୍ଦି ରେସିପି ବନାଉଛି ଆଉ ରୁଟିରେ ଦେଇକି ସେଇଟା ହେବ ରୋଲ୍। ଚାଲନ୍ତୁ ଫଟାଫଟ ବନେଇଦେବା। ବାବୁ ଏବେ ଏଠି ବ୍ରସ୍ କରୁଛି। ଜଲ୍ଦି ଫିନିଶ୍ କର, ଟାଇମ୍ ହେଲାଣି 7:15 ହେଲାଣି ଆଜି। ଜଲ୍ଦି ଆସ। ଆଉ ଏଇଠି ତା ଟିଫିନ୍ ବି ମୁଁ ରେଡ଼ି କରିଦେଲି। ଟିଫିନ୍, ବ୍ୟାଗ୍, ୱାଟର୍ ବୋଟଲ୍ ସବୁ ରେଡ଼ି। ଟିଫିନ୍ରେ ଆଜି ରୋଲ୍। ତ ଚାଲନ୍ତୁ ବାବା, ଯାଅ ଜଲ୍ଦି। ସେ କେନ୍ତା ଡ୍ୟାନ୍ସ କରୁଛି ବ୍ରସ୍ କଲାବେଳେ। ଯା ଯା ଯା। ରେଡ଼ି ହେଇକି କିଆଁ ଶୋଇଛୁ? ଚାଲ ଯିବା, ଜୋତା ପିନ୍ଧିବା। ତ ଗୁଡ଼୍ ମର୍ଣ୍ଣିଂ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ବାବୁକୁ ସ୍କୁଲ ଛାଡ଼ି ଦେଇକି ମୁଁ କିଛି ବି ଆଉ କରିନି। ଆକ୍ଚୁଆଲି ଟିକେ ଭଲ ଲାଗୁନି, ଗାଧୋଇ ପାଧେଇକି ଆସିକି ବସିଛି। ଆଉ କରିଥିଲି ତ ସେମାନେ ଖାଇକି ସବୁ ଯାଇଛନ୍ତି। ଆଉ ଏଠି ଲୁଗା ଶୁଖାଇବା ପାଇଁ ଛାତ ଉପରକୁ ପଳେଇ ଆସିଛି। ଏଠି ବସିଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଏଇଠି ଦେଖନ୍ତୁ, ଆମର ସବୁ ମଣ୍ଡା ଫୁଲରେ ଫୁଲ ଫୁଟିଲାଣି ଗୋଟେ ଗୋଟେ ସବୁ। ଆଉ ତ ପାଗଟା ବି ବଢ଼ିଆ ଦେଇଛି, ସେଥିପାଇଁ କହିଲି ଟିକେ ବସିବି, ହାଲକା ହାଲକା ପବନ ହେଉଛି। ଆଉ ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକ କ'ଣ କେମିତି ସବୁ ହେଉଛି, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ପଛରେ ଗୋଟେ ବେବି ଅଛି, ରିଦ୍ଧି ସିଦ୍ଧି ଟୁଇନ୍ସ ଏଠି ଖେଳୁଛନ୍ତି ମାଉସୀଙ୍କ ସାଙ୍ଗରେ। ଦେଖାଉଛି ଆପଣ। ତ ଏବେ ମୁଁ ରେଡ଼ି ହେଇଯାଇଛି। ଆଉ ଆକ୍ଚୁଆଲି ନା ଖାଇ ବି ସାରିଲାଣି। ଆଜି ଯେହେତୁ ମଙ୍ଗଳବାର ଆଉ କାଲି ସୋମବାର ଥିଲା, କାର୍ତ୍ତିକ ସୋମବାର ଓଷା। ଆଉ ଦିନ ଯାକ ସେମିତି କିଛି ଖିଆ ବି ହେଇନଥିଲା। ଗୋଟେ ବକ୍ତ ଖାଆନ୍ତି, ଆପଣମାନେ ଜାଣିଛନ୍ତି। ଆଉ ତ ମୁଁ ଖାଇଦେଲି, ଆଉ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଆଜି ଖାଇଛି, ଏବେ ଖାଇଲି ଅଳ୍ପ ଟିକେ ପିଠଉ ଥିଲା ଆଉ ମଟର ତରକାରୀ ବି କାଲିଠୁ ଥିଲା, କାଲି କରିଥିଲି। ଆଉ ସେଇଟା ପିଠା ଦୁଇଟା କରିକି ମଟର ତରକାରୀ ମୁଁ ଖାଇ ଦେଇ ସାରିଲିଣି, କାହିଁକିନା ବହୁତ ଭୋକ ହେଉଥିଲା। ସେଇଥିଲାଗି ଆକ୍ଚୁଆଲି ମୋତେ ସକାଳେ ଭଲ ଲାଗୁନଥିଲା, ମୋ ଦେହ ମୁଣ୍ଡ କ'ଣ ହେଇଯାଉଥିଲା। ଆଉ ଏଠି ବସିକି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖି ଦେଖିକି ମୁଁ ଖାଇସାରିଲିଣି। ଆଉ ଏବେ ଆସିଗଲି କ'ଣ ରୋଷେଇ ପୁଣି କରିବି। ଆଉ ଯେହେତୁ ଆଜି ମଙ୍ଗଳବାର ବି ସାଧା ହେବ, ଆଉ ଭାତ ଡାଲି, ମସୁର ଡାଲି କରିଦେବି ଭାବୁଛି। ଆଉ ପନିର ଅଛି, ପନିର ତରକାରୀ କରିଦେବି।
ତାପରେ ଦେଖିବା ଆଉ କ'ଣ କରିବା, ନହେଲେ ସେତିକି ହିଁ ହେବ, ଆଉ ସେମିତି କିଛି ବିଶେଷ ଆଜି ହେବନି। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା କ'ଣ କେମିତି ସବୁ ହେଉଛି। ମୁଁ ଜଷ୍ଟ ରୋଷେଇ କରିବା ପାଇଁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଯାଉଥିଲି, ଆଉ ଯେହେତୁ ଡ୍ରେସ୍ ପଟା ସବୁ ଉପରେ ଛାତରେ ପକାଇଥିଲି, ଏମିତି ଜୋରରେ ବର୍ଷା, ମୁଁ ଧାଇଁକି ଯାଇକି ଧାଇଁକି ପୁରା ଓଦା ହେଇକି ଯାଇକି ଏବେ ଆସିଲି। ଆଉ ଏସବୁ ଷ୍ଟାର୍ଟ କରିଦେଲିଣି। ଏଠି ପନିରକୁ କାଟିକି ରଖିଦେଇଛି। ଆଉ ଏଠି ପନିର ପାଇଁ ଯେହେତୁ ସାଧାରେ ହେବ, କାଜୁ, ଅଦା, ଟମାଟୋ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଜିରା, ଧନିଆ ସବୁକୁ ଟିକେ ଫ୍ରାଏ କରିଦେଇଛି। ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଇଟା ଆଜି ମସୁର ଡାଲି ବସେଇ ଦେଇଛି, ମସୁର ଡାଲି ହେବ ଆଉ ଭାତ ତ ବସିଛି। ତ ଚାଲନ୍ତୁ କାମ ସବୁ ଫଟାଫଟ କରିବା। ଆଉ ଏଇ ଯେଉଁ ବର୍ଷା, ମୋତେ ଲାଗୁଥିଲା ଆଜି ହେବନି ବୋଲି ମୁଁ ବାହାରେ ପକାଇଥିଲି, ସବୁ ଟୋଟାଲି ଓଦା ଓଦି କରିକି ଓଦା କରି ପକାଇଲା। ଚାଲନ୍ତୁ, ଏବେ ତେଲ ଗରମ କରିଦେଲିଣି ଆଉ ଏବେ ପନିରକୁ ଫ୍ରାଏ କରିଦେବା। ହାଲକା ଟିକେ ସୋଲୋ ଫ୍ରାଏ କରିବି। ୟାକୁ ଏଠି ଭାଜିକି ରଖିଦେଇଛି, ଖାଲି ପନିରଟା ଭାଜିଦେଲେ ତାପରେ ତରକାରୀଟା ବନେଇଦେବା। ତ ପନିରଟା ବି ଫ୍ରାଏ କରିଦେଲି। ଇଏ ଟିକେ ଥଣ୍ଡା ହେଲେ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତରକାରୀ କରିବା। ତ ଚାଲନ୍ତୁ ଟିକେ ବସି ପଡ଼ିବା। ତ ଏଇଠି ରୋଷେଇ ସରିଲା ପରେ ବାବୁକୁ ଟିକେ ଖୁଆଇ ଦେଉଛି, ସେ ଟିଭି ଦେଖି ଦେଇକି ବସିକି ତାର ଖାଉଛି। ତ ଆପଣମାନେ ଯେମିତି ଦେଖିଲେ କି ବାବୁ ତ ଖାଇସାରିଲାଣି। ଆଉ ଆଜିର ରୋଷେଇ ହେଲା ଆଳୁ ଭର୍ତ୍ତା, ଡାଲି ଆଉ ପନିର ତରକାରୀ, ଭାତ, ବାସ୍ ଏତିକି ଆଜି ହେଇଛି। ଆଜି ଆକ୍ଚୁଆଲି ଆମେ ନା ବହୁତ ସମୟ ଶୋଇପଡ଼ିଥିଲୁ, ପୁରା 4:45 ହେଇଯାଇଥିଲା ଉଠିଲା ବେଳକୁ। ବାବୁର 5ଟାରେ ଟ୍ୟୁସନ୍, ଆଉ ସବୁ ଜିନିଷ ଜଲ୍ଦି ଜଲ୍ଦି କରିକି ଉଠିକି ତାକୁ ଖୁଆଇକି ଡ୍ରେସ୍ ପିନ୍ଧେଇକି ବ୍ୟାଗ୍ ସେଟ୍ ରେଡ଼ି କରିକି ଟିଭିଟା ଅନ୍ ହେଇଗଲା। ଆଉ ତାକୁ ଟ୍ୟୁସନ୍ ଛାଡ଼ିକି ମୁଁ ତଳେ ବାସ୍ ଟିକେ ବସିଥିଲି। ସମସ୍ତେ ଆସିଥିଲେ ଯେହେତୁ 4ଟା ବେଳେ ସବୁ ବାହାରକୁ ବାହାରନ୍ତି, ଟିକେ ବସିଥିଲୁ ସବୁ। ଆଉ ମୁଁ ଏବେ ଉପରକୁ ଆସିଗଲିଣି। ଆଉ କ୍ଷୀର ଥିଲା ତ ଭାବିଲି ଟିକେ ଚାହା କରିକି ଆଜି ଚାହା ମୁଢ଼ି ଖାଇବା। ତ ଏବେ ମୁଁ ଏଠି, କାହିଁକିନା ମୁଁ ଗରମ ଗରମ ଚାହା ପିଇପାରେନି, ସେଇଥିପାଇଁ ମୁଁ ପୁରା କଂସାରେ ଚାହା, ମୁଢ଼ି, ସେଉ ପକେଇକି ଆଣିଛି ହାରି, ତାକୁ ଟିକେ ଖାଇବି ଆଜି ସନ୍ଧ୍ୟାବେଳେ। ତାପରେ ଯିବି ରୋଷେଇବାସ କରିବା ପାଇଁ। କ୍ଷୀର ବସେଇ ଦେଇକି ଆସିଛି, ତାପରେ କ୍ଷୀର ରୋଷେଇବାସ ହେବ। ଦେଖନ୍ତୁ, ଚାହା, ମୁଢ଼ି, ସେଉ ମୁଁ ନେଇକି ଆସିଛି ଖାଇବି ବୋଲି। ଆଉ ଚାଲନ୍ତୁ ଦେଖିବା, ଟିଭି ଟିକେ ଦେଖି ଦେଖି ଖାଇଦେବା, ଯିବା ପୁଣି ରୋଷେଇବାସ କରିବା। ଡାଲମା, ରୁଟି ଡାଲମା କରିଦେବା। ଚାଲନ୍ତୁ, ବାବୁ ତ ଟ୍ୟୁସନ୍ ଯାଇଛି, ତା ଭିତରେ ମୋତେ ସବୁ କାମ ସାରିଦେବାର ଅଛି। ଚାଲନ୍ତୁ, ଏବେ ରୁଟି ଡାଲମା କରିସାରିଲିଣି। ଆଉ ଗ୍ୟାସ୍ ଫ୍ୟାସ୍ କିଛି ପୋଛାପୋଛି ହେଇନି, ସବୁ ପୋଛରା ହେଇକି ପଡ଼ିଛି। ଆକୁ ଏବେ କ୍ଲିନ୍ କରିବା। ବାସନ ବି କିଛିଟା ପଡ଼ିଛି, ତାକୁ ମାଜିବା। କିନ୍ତୁ ଫାର୍ଷ୍ଟ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଏମାନେ ବୋପା କକା ସବୁ ଯାଇକି ଛାତ ଉପରେ କ'ଣ କରୁଛନ୍ତି ପୁଅକୁ ନେଇକି। ଚାଲନ୍ତୁ ଦେଖିବା। ବାଣ ଆସିଛି, ସେ କେମିତି ହେଉଛି ଦୀପାବଳି ପାଇଁ ବାଣ ଯେଉଁ ଆସିଛି, ସେ ଫୁଟେଇବା ପାଇଁ ସବୁ ଯାଇଛନ୍ତି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଇସ୍, କି ଖୁସି, କି ଖୁସି! ଆମର ଏଠି ସବୁଆଡ଼େ ଲାଗିଗଲାଣି ଅଲରେଡ଼ି। ଆମ ଡିସ୍କୋ ଲାଇଟ୍ ଟିକେ ଦେଖିଦେବା। ଆମ ଡିସ୍କୋ ଲାଇଟ୍, ଆମ ଡିସ୍କୋ ଲାଇଟ୍, ଏଇଟା ହେଉଛି ଆମ ଡିସ୍କୋ ଲାଇଟ୍। ହଁ, ଆମ ଡିସ୍କୋ ଲାଇଟ୍। ଦେଖିବା ତମମାନେ କି ଡିସ୍କୋ କରୁଛ। ଆମର ଏତକ ବାଣ ଆସିଛି ଏତେ ସାରା, ଆଉ ନେଣ୍ଡି, ସାପ ବାଣ, ଝୁରଝୁରା ବମ୍। ହୋଲି ବମ୍। ଚାଲ, ଏଟା ଢୁ ହେଇକି ଫୁଟିବ।
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ଲାଇଟ୍ ବନ୍ଦ କର, କବାଟ ଦିଅ, ମୂଷା ପଶିକି ଖାଇଦେବେ। ଦେଖନ୍ତୁ ଏଠି ଆମର ବାଣ। ପୁଅ ଆଡ଼େ। ହଁ, ଖରା ତତଲା ଟିକେ ଦେବାକୁ ପଡ଼ିବ ତାକୁ। ହଁ, ପକଡ଼, ଆସ ଇଆଡ଼େ। ଏଥର ପ୍ରୋବ୍ଲେମ୍ ଏସି ନା ଅନ୍ୟରେ ତମେ ବାଣ ଫୁଟିବାକୁ ଆଇଛ ଏଠିକି? କୁମ୍ପୁ, ଏଇଟା କୋଉ ବାଣ? ଏ ପୁଅ, ଅନାର ବାଣ କୋନ୍ ବାଣ? ଭାଇ, ମୁଁ ତ ମରିଯିବି ବାଣ ସାଉଣ୍ଡରେ, ମତେ ଭାରି ଡର। ଉଠନ୍ତି ପୁଲି ପୁଠା ଆଗରୁ ଆ ବାବା ଆଡ଼କୁ। ହଁ, ଫୁଟିବଟି ଦିଆସିଲିଟା ଲଗେଇକି ଏଇଠି ବାବାକୁ ଡରେଇ ଦେଲା। ଦେଖନ୍ତୁ, ବାଣ ଫୁଟି ପାରୁନି, ଲାଗୁନି, ପବନ ହେଉଛି, ଆକ୍ଚୁଆଲି ଉଡ଼ି ଯାଉଛି। ଆସ ଭାରି, ଫୁଟିବ ଏଥର। ଏମିତି ଆମେ ରଖିଛ ନା ନାହିଁ? ଏରା ଫୁସୁରି ଯାଇଛି, ବଗିଆ ଦରକାର, ଖରା ଦରକାର ନା କି? ପରେ ବି କେହି ଫେଲୁଅର ହଉନାହାନ୍ତି, କାମ କରି ଚାଲୁଛନ୍ତି। ପଳେଇ ଆସ ଲିପୁ, ଢୁ ଫୁଟିବ ନା ନାହିଁ? ଫୁସୁରି ଯାଇଛି। ତମେ ଆଉ ଗୋଟେ ଫୁଟିଲ ସେଇଟା ହେଇ ଯେଉଁ କାହିଁକି ପକାଉଥିଲା ଡିଆସିଲି ଭଳିଆ ଢୁ କରିକି, କେତେ ଝାଳ ନାଳ ହେଇକି ସେ।
ମାମା, ଉପରକୁ ଫଟେଇବି।
ହଁ, ଇଏ ବି ଫୁଟିବ। ଉଠୁ ବାବା, ଫୁଟିଲା ଢୁଟା। ଇଏ ଢୁ ବାଲା ଫୁଟିବ ନା? ଧୂଆଁ ଆଉ ନାହିଁ, ଫୁସୁରିଗଲା। ମାନେ ମୁଁ କ୍ୟାମେରା ଅନ୍ କଲା ବେଳକୁ ସବୁ ଫୁଟୁଛି। ତୁ ଭାଇ ପାରିବନି, ଏଇଟା ବି ଫୁଟିବ। ଉଠ ଟିକେ, ଏଇଟା ଢୁଆଟା ଧାର୍ଯ୍ୟ। ଇଏ ଯେଉଁ ଟୁକି କରିଦେଉଛି ମୋ ପୁଅ। ଓ, ଏଇଟା ଫୁଟିଲା। ଏ ଗୋଟେ ଗୋଟେ ଫୁସୁରି ଯାଇଛି ନା, ନିଆଁ ନିହାତି ଦରକାର। ଦେଖିବା ସକ୍ସେସ୍ ହଉଛ ନା ନାହିଁ। ମନା ପୁଅ, ଟିକେ ରହ, ମୋ ପୁଅ ଡରେଇ ଦଉଛି। ସୁନା ବାଣ ଫୁଟେଇ ଦେବି। ଡୁ ମୁଢ଼ି ଚଣା। ପୁଅ ପଳେଇଆ, ପୁଅ ପଳେଇଆ। ମୋ ଛୁଆକୁ ଧରିକି ଛାଡ଼ିକି ପଳେଇ ଆସନ୍ତି। ମାନେ ଡମ୍ ଡମ୍ ଡମ୍। ଏ ଗୋଟେ ଧୂଆଁ ପଳେଇଲା ରେ, ଗୋଟେ ଗୋଲଟେ ପଳଉଛି, ଗୋଟେ ଗୋଲଟେ, ଗୋଟେ ଗୋଲଟେ। ଆଁ ହଁ, ଏଟା କଣଟା? ଏଟା କଣ? ନେଣ୍ଡି, ନେଣ୍ଡି। ଦେଖିବା କେତେ ବାଟ ଲମ୍ବୁଛି। ନେଣ୍ଡି ଏନୁ ବାହାରିବ। ଇଲୋ ନେଣ୍ଡି ଗି ହଗିଲା। ଖାଲି ଛାତ ଫାତ କଳା କରିବା କଥା। କେଡ଼େ ବଡ଼ଟେ କିଲୋ?
କେଡ଼େ ବଡ଼?
ତା ପାଖରେ ଆଉ ଗୋଟେ ଥୁଆ ହେଲା, ସେ ପୁଣି ହବ ସୁରୁ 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 ହେଇକି ବାହାରିବ ଆଉ ଗୋଟେ। ଇଏ ସରିଲା ବେଳକୁ ସିଏ ବାହାରିଥିବ। ହଁ, ବାସ୍, ରେଡି ରେଡି। ଡନ୍ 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 ଡନ୍। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, କି ଧୂଆଁକୁ କି ଗନ୍ଧ! ଆମେ ଏୟାର ପଲ୍ୟୁସନ୍ କରୁଛେ। ତା ପାଖକୁ ଆଉ ଗୋଟେ ବାହାରିବ। ଏ ବସ୍ ଲାଗିଗଲା, ବଢିଆ ହେଇଛି। ହଁ, ବାଲାନ୍ସ ହେଇଯାଉଛନ୍ତି ସବୁ। ଆରେ ବାह, ଏ ପିକ୍ଚରଟା ମସ୍ତ ହେଇଛି।
ପିକ୍ଚରଟା ପୁରା ମସ୍ତ।
ଆଉ ଯୋଉ ଧୂଆଁ ଗୁରା କରୁଛ, ବାୟୁ ପ୍ରଦୂଷଣ କରୁଛ।